ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସାଙ୍ଗମାନଙ୍କ ସମ୍ପର୍କ ନିଆରା। ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଡାଙ୍ଗି ମୁର୍ମୁ। ନିକଟରେ ସ୍ୱାମୀଙ୍କୁ ହରାଇଥିବା ଡାଙ୍ଗି ଗତକାଲି ରାଜଭବନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ପ୍ରୋଟୋକଲ ଭୁଲି ତାଙ୍କୁ ଭେଟି ବୁଝାଇଥିଲେ। ଧଳା ଶାଢ଼ୀ ନ ପିନ୍ଧିବାକୁ କହିଥିଲେ। ସ୍କୁଲ ଏବଂ ହଷ୍ଟେଲର ସ୍ମୃତି ମନେ ପକାଇଥିଲେ। ଭାବବିହ୍ୱଳ ହୋଇ ଡାଙ୍ଗି ସେହି ମୁହୂର୍ତ୍ତକୁ ବର୍ଣ୍ଣନା କରିଛନ୍ତି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଏହି ସମୟରେ ସେ ତାଙ୍କର ପିଲାଦିନର ସାଙ୍ଗ, ସ୍କୁଲ ଓ କଲେଜର ସାଙ୍ଗମାନଙ୍କୁ ମଧ୍ୟ ଭୁଲି ନାହାନ୍ତି। ତାଙ୍କ ମଧ୍ୟରେ ଅଛନ୍ତି ଦାନଗି ମୁର୍ମୁ, ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସ୍କୁଲରେ ମଧ୍ୟ ପଢ଼ୁଥିଲେ ଓ କଲେଜରେ ମଧ୍ୟ ପଢ଼ୁଥିଲେ। କେମିତି ରହିଛି ତାଙ୍କର ସ୍ମୃତି ଆଉ ବିଶେଷ କରି ଗତକାଲି ଯେଉଁ ରାଜଭବନରେ ଭେଟିଛନ୍ତି, କେମିତି ଥିଲା ତାଙ୍କ ଅନୁଭୂତି, ଆସନ୍ତୁ ଶୁଣିବା ଦାନଗି ମ୍ୟାଡ଼ାମଙ୍କ ମୁହଁରୁ। ମ୍ୟାଡ଼ାମ, କେମିତି ଥିଲା ଯେଉଁଭଳି ଭାବରେ ରାଷ୍ଟ୍ରପତି ଏତେ ବଡ଼ ପଦବୀରେ ଥାଇକି ମଧ୍ୟ ଆପଣମାନଙ୍କୁ ଭୁଲି ନାହାନ୍ତି?
କାଲି ତ ସବୁଠୁ ମେମୋରେବଲ୍ ଥିଲା, ସବୁଠୁ ମାନେ ଆଗରୁ ବି 25 ଜୁଲାଇ ଥିଲା। 25 ଜୁଲାଇଟା ମେମୋରେବଲ୍ ହେଇଛି ଏଇଥିପାଇଁ ଯେ 25 ଜୁଲାଇ 2022ରେ ସେ ଶପଥ ଗ୍ରହଣ କରିଥିଲେ। ସେତେବେଳେ ଆମକୁ ଡାକିଥିଲେ, ମାନେ ବିଶେଷ କରି ଆମ ସାଙ୍ଗମାନଙ୍କ ଭିତରୁ ମୁଁ ଏକୁଟିଆ ଯାଇଥିଲି, ଆଉ ଜଣେ ଅପା ଯାଇଥିଲେ, ଆଉ କେତେ ଜଣ ସେମାନେ ଅନ୍ୟ ଫ୍ୟାମିଲି ମେମ୍ବର୍ସ ଯାଇଥିଲେ। ତେଣୁ ମୋତେ ସେଇ 25 ଜୁଲାଇଟା ମନେ ପଡ଼ିଗଲା ଯେ ଏଇ 25 ଜୁଲାଇରେ ଆମେ ଏଇଠି ଆଜି ଦେଖା ହେବେ। ତା ପୂର୍ବ 25 ଜୁଲାଇର 24 ଜୁଲାଇରୁ ଯେଉଁ ଆମେ ତାଙ୍କୁ ସେଇଠି ଭେଟିଥିଲୁ, ତାଙ୍କ ସେଇଟା ମୋର ଆଖି ଆଗରେ ନାଚିଗଲା। ଆମେ କେମିତି ଗଲୁ ସଂସଦ ଭବନରେ, ତାଙ୍କର ଲାଇଭ୍ ଦେଖିଲୁ ଶପଥ ଗ୍ରହଣ, ତାପରେ ରାଷ୍ଟ୍ରପତି ଭବନ ଗଲୁ, ତାଙ୍କ ସାଙ୍ଗରେ ଲଞ୍ଚ କଲୁ, ଏସବୁ ମୋର ସବୁ ମନେ ପଡ଼ିଗଲା। ପୁଣି ଏଇଠି ଆସିଲେ, ତେଣୁ କାଲି ବହୁତ ଖୁସି ଲାଗୁଥିଲା ଯେ ସେଇ ସେମ୍ ଡେଟ୍ରେ ସେଇଠି ଦେଖା ହେଇଥିଲା, ପୁଣି ଏଇଠି ବି ଦେଖା ହେଲା। ତେଣୁ ସେଇଟା ମୋତେ ବହୁତ ଖୁସି ଲାଗିଲା। ଆମେ ହଷ୍ଟେଲରେ ଥିଲୁ, ଆମେ ସେତେବେଳେ ତ ହଷ୍ଟେଲ ଭିତରେ ଥିଲୁ, ହଷ୍ଟେଲରୁ ସ୍କୁଲ, ସ୍କୁଲରୁ ହଷ୍ଟେଲ, ଆଉ ବାହାର ଆମର କେଉଁ ମାର୍କେଟ ନା ଅନ୍ୟ କୌଣସି, ସେତେବେଳେ ତ ଟିଭି ନଥିଲା କି ଫୋନ୍ ନଥିଲା, କିଛି ନଥିଲା। ତାରି ଭିତରେ ଆମର ହଷ୍ଟେଲର ଖାଇବା ପିଇବା ଯାହା ସମୟ ଅନୁସାରେ, ଘଣ୍ଟା ବାଜିବ ଉଠିବୁ, ଘଣ୍ଟା ବାଜିବ ପ୍ରେୟାର କରିବୁ, ଘଣ୍ଟା ବାଜିଲେ ପୁଣି ଖାଇବା ପିଇବା ହେବ, ଜଳଖିଆ ହେବ, ଲଞ୍ଚ ହେବ, ସ୍କୁଲ ଯିବା। ତା ଭିତରେ ଆମର ଆଉ କ'ଣ ଏମିତି ନାଚକୁଦ ସମୟରେ ଖେଳକୁଦ, ନାଚ ଗୀତ, ପର୍ବପର୍ବାଣୀ, ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଅନ୍ୟ ପର୍ବ, ସବୁ ପ୍ରକାର ପର୍ବ। ଯେହେତୁ ହଷ୍ଟେଲରେ ଆମେ ସବୁ କମ୍ୟୁନିଟିର ପିଲା ଥିଲୁ, ST SC hostel ଥିଲା, ସବୁ ଡିଷ୍ଟ୍ରିକ୍ଟର ପର୍ବପର୍ବାଣୀ ଆମେ ପାଳନ କରୁଥିଲୁ। ଆଉ ନାଚ ଗୀତ ବି ସେ ଅନୁସାରେ କରୁଥିଲୁ। ଧରନ୍ତୁ ଆମେ ମୟୂରଭଞ୍ଜ, ଆମ ନାଚ ଅନ୍ୟମାନେ ବି ନାଚୁଥିଲେ, ଆମେ ବି ସମ୍ବଲପୁରରେ ହେଲା।
ମ୍ୟାଡ଼ାମ ବି ନାଚ ଗୀତ?
ହଁ, ବହୁତ ବଢ଼ିଆ। ମ୍ୟାଡ଼ାମ ତ ବହୁତ ଭଲ କରନ୍ତି, ଗୀତ ବହୁତ ଭଲ ଗାଆନ୍ତି, ନାଚ, ଡ୍ରାମା, ସେଇଗୁଡ଼ାକ ଆମର ମନେ ପଡ଼ିଗଲା। ମୁଁ କାଲି ତାଙ୍କୁ ଯେତେବେଳେ ଦେଖିଲି, ତାଙ୍କ ଯେଉଁ ତାଙ୍କର କାରକେଡ଼ ଆସୁଥିଲା, ସେ ଯେଉଁ ଆସୁଥିଲେ, ଯେଉଁ ସୁରକ୍ଷା ବଳୟ ଭିତରେ ଆସୁଥିଲେ, ମୋତେ ସେଇଟା ଦେଖାଯାଉଥିଲେ। ଆମେ ସାଙ୍ଗରେ ମାନେ ନାଚି କୁଦି ଖେଳକୁଦ ଯେଉଁ କରୁଥିଲୁ, ନାଚି ଗାଇ ମଜା କରୁଥିଲୁ, ସେଇ ସାଙ୍ଗ ଆଜି ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ଅଛନ୍ତି, ପ୍ରଥମ ନାଗରିକ ହେଇଛନ୍ତି। ତାଙ୍କ ପାଇଁ ଏତେ ପ୍ରକାର ସୁରକ୍ଷା, ଯିଏକି ପୁରା ନିର୍ଭୟ ଲାଇଫ୍ ଆମେ ମେଣ୍ଟେନ୍ କରୁଥିଲୁ, ଖୋଲମ ଖୋଲା ଯାହା କହିଲେ, ମାନେ ଖୁସିରେ ଥିଲୁ, ସେଇ ତାଙ୍କର ବର୍ତ୍ତମାନ କେମିତି ଲାଇଫଟା ଚେଞ୍ଜ ହେଇଯାଇଛି, ଆଉ ସେଇଗୁଡ଼ା ଆମର ମନେ ପଡ଼ୁଥିଲା।
ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।